ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଖଇରଙ୍ଗ ଗ୍ରାମ ପଞ୍ଚାୟତର ଆଶ୍ରମପାଟଣା ସ୍ଥିତ ଶ୍ରୀ ଶ୍ରୀ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ସୁଚାରୁ ରୂପେ ପାଳନ କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ଗ୍ରାମବାସୀ ଏବଂ ମନ୍ଦିରର କମିଟି ଲୋକ ମିଶି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଷ୍ଟଶମ୍ଭୁ ଯାତ୍ରା ମଞ୍ଚରେ ନିଜର ଯାତ୍ରାକୁ ଅତ୍ୟନ୍ତ ମନୋରମ ଶୈଳୀରେ ପରିବେଷଣ କରୁଛନ୍ତି। ସ୍ଥାନୀୟ ଲୋକେ ଏବଂ ଦୂର ଦୂରାନ୍ତରୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଛି। ଏହି ଯାତ୍ରା ମଞ୍ଚରେ ସମାଜସେବୀ ବଳରାମ ରଥ ଭିନ୍ନକ୍ଷମ ଜ୍ୟୋତିରଞ୍ଜନ ଦାସଙ୍କୁ ଏକ ଟ୍ରାଏ ସାଇକେଲ ପ୍ରଦାନ କରିଥିଲେ। ସମାଜସେବୀ ଏପରି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସନୀୟ ପାଲଟିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେହି ଅଞ୍ଚଳର ସରପଞ୍ଚ ଲିପକ ସାହୁ ଏବଂ ସମାଜସେବୀ ବଳରାମ ରଥ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରମୁଖ ଅତିଥି ଭାବେ ପଟସରା ସରପଞ୍ଚ ପ୍ରମୁଖ ରାଉତ ଯୋଗଦାନ କରିଥିଲେ ଏବଂ ମାୟାଧର ଦାସ ଏବଂ ଭାନୁ ଭାଇନାଙ୍କ ଯୋଗଦାନରେ ଉକ୍ତ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଜଗତସିଂହପୁରରୁ ସୁମତ କୁମାର ଦାସଙ୍କ ରିପୋର୍ଟ।
ପ୍ରମୁଖ ରାଉତ, ସରପଞ୍ଚ, ପରସରା ପଞ୍ଚାୟତ। ଶୁଣନ୍ତୁ, ଆମେ ପ୍ରକୃତ ଅରୁଣା ଲକ୍ଷ୍ମୀ ପୂଜା କମିଟି ଗୋଟେ ଅଛି ଆମର, ତାର ମୁଖ୍ୟ ହେଉଛନ୍ତି ବଳରାମ ରଥ ସମାଜ। ତାଙ୍କର ସେ ଗୋଟେ ତାଙ୍କର ଚିନ୍ତାଧାରା ନେଇଛନ୍ତି ଯେ 108ଟି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଭିନ୍ନକ୍ଷମମାନଙ୍କୁ ଦେବେ ଏବଂ ଥାଲେସେମିଆ ରୋଗୀ ଯିଏ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ବାହାରେ ଅଛନ୍ତି, ତାଙ୍କୁ ସେ ନେଇ ଭଲ କରିବେ। ସେ ଗୋଟେ ତାଙ୍କର ସଂକଳ୍ପ ନେଇଛନ୍ତି। ଯେତେବେଳେ ତାଙ୍କ ପୁଅକୁ ଥାଲେସେମିଆ ରୋଗ ହେଇଥିଲା, ସେତେବେଳେ ସେ ଠାକୁରଙ୍କ ପାଖରେ ଶପଥ ନେଇଥିଲେ, ତାଙ୍କ ରୋଜଗାରର 80 ଭାଗ ଅର୍ଥ ଲୋକଙ୍କ ପାଇଁ ଏଇ ଭିନ୍ନକ୍ଷମ ଏବଂ ଆମର ଥାଲେସେମିଆ ପେସେଣ୍ଟଙ୍କ ପାଇଁ ଖର୍ଚ୍ଚ କରିବେ। ତେଣୁକରି ସେ ସବୁବେଳେ ଏଇ କାମରେ ପ୍ରଚେଷ୍ଟା କରୁଛନ୍ତି। ଆଜି ପର୍ଯ୍ୟନ୍ତ ବି 40 ଗୋଟି ଟ୍ରାଇସାଇକେଲ ବଣ୍ଟନ କରି ସାରିଲେଣି। ଆଗକୁ ଆଉ ଯାହା ତାଙ୍କର 108 ଯୋଉଦିନ ପୂରଣ ହେବ, ସେ ତାଙ୍କର ପ୍ରକୃତ ଯେଉଁ ଲକ୍ଷ୍ୟ ସେ ପୂରଣ ହେଲା ବୋଲି ସେ ଭାବିବେ।
ଆମେ ଶୁଣା ପାଉଛୁ ଭାଇନା ଆସ୍ତେ ଆସ୍ତେ ରାଜନୀତିରେ ପଶୁଛନ୍ତି, ଲୋକମାନେ କହୁଛନ୍ତି ସେ ବିଷୟରେ।
ରାଜନୀତିରେ ପଶିବାର କୌଣସି ଅଭିପ୍ରାୟ ନାହିଁ, କାରଣ ସମାଜସେବୀ ସେ। ସମାଜ ପାଇଁ କିଛି ମଙ୍ଗଳ କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟ ତା ବୋଲି କ'ଣ ଆମେ ଯେତେବେଳେ ବଳରାମ ରଥ ସୋସିଆଲ ୱାର୍କର ହିସାବରେ ଆଜି ଅଞ୍ଚଳରେ ସବୁ ପରିଚିତ ହେଲେଣି, ସେ ରାଜନୀତିରେ ପଶିବା ପାଇଁ କୌଣସି ପ୍ରକାର ଆଶା ରଖିନାହାନ୍ତି। କିନ୍ତୁ ସେ ତାଙ୍କର ଯେଉଁ ଆମ୍ବିସନ୍ ଅଛି, ସେ ଯେଉଁ ତାଙ୍କ ପୁଅ ଭଲ ହେଲା ପରେ ସେ ଯେଉଁ ବିରାଟ ବଡ଼ ଗୋଟେ ଚିନ୍ତାଧାରା ନେଇଥିଲେ, ମୁଁ ଏଇ କାର୍ଯ୍ୟଟାକୁ କରିବି, 108 ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିବି ଏବଂ ଯେଉଁ ଆମ ଅଞ୍ଚଳରୁ ଥାଲେସେମିଆ ପେସେଣ୍ଟ ବାହାରିବେ ତାଙ୍କୁ ନେଇ ସୁଦୂର ଆମର କଲିକତାରେ ଭଲ କରିବେ ବୋଲି ସେ ସଂକଳ୍ପ ନେଇଛନ୍ତି। ତେଣୁ ରାଜନୀତି କଥା ଯେଉଁ ଉଠୁଛି ସେ କଥା ମିଥ୍ୟା। ଆମେ ତାହେଲେ ରଥବାବୁଙ୍କ ସାଙ୍ଗରେ, ସେ ଯେହେତୁ ସମାଜସେବୀ, ଆମେ ତାଙ୍କ ସାଙ୍ଗରେ ଅଛୁ।